ସାର୍।
ଏହାର ଏକମାତ୍ର ମୋ ମନକୁ ଯାହା ଷ୍ଟ୍ରାଇକ୍ କରୁଛି, ସରପଞ୍ଚ ଯିଏ ଅଛନ୍ତି, he is a neutral personality. ତାଙ୍କର କିଛି ନାହିଁ କହିବାର, he runs after the justice, ଯାହା ଚାହୁଁଥିବେ। ମୁଁ ଭାବୁଛି ତାଙ୍କୁ ଏ ଦାୟିତ୍ୱ ଟିକେ ଦିଆ ଯଦି ଯିବ ଯେ
ସାର୍, ବାରମ୍ବାର ହେଇଛି ଗାଁରେ ଏଇ ଆଲୋଚନା ହେଇଛି, ସମାଧାନ ବି ହେଇଛି, ସେ ରାଜି ହେଇଯାଉଛନ୍ତି, କିନ୍ତୁ ତାପରେ ଘରକୁ ଗଲା ପରେ ସବୁ କିଛି ତାଙ୍କ ପାଇଁ ବନ୍ଦ କରିଦେଉଛନ୍ତି, କିଛି ଦଉନାହାନ୍ତି, ଖାଇବା ପତ୍ର ଦେବା ନାହିଁ, ଚାଉଳ, କୌଣସି ସାହାଯ୍ୟ କିଛି କରୁନାହାନ୍ତି। ତେବେ ପୁନର୍ବାର ସେ କଥାଟା କଲା ମାନେ ସେଇ କଥା ଘଟିବ।
ସେ ହେବ। ଆଚ୍ଛା, ତାହେଲେ ଏଥିରେ will request the police officer ଯିଏ ସେଠି ଥିବେ, ଅନ୍ତତଃ come to their rescue. ଏମାନଙ୍କ ରେସ୍କ୍ୟୁ କି ପୁଲିସ ଅଫିସରଟା ଆସିଲେ ୱିଥ୍ his presence, ତାରି ସେ ଯିଏ ସରପଞ୍ଚ ଅଛନ୍ତି, ଆପଣ ଦେଖିବେ ଏଇ ଜିନିଷଟା ବେଶୀ ସମାଧାନ ଆଡ଼ିକି ଯିବ, ସେ କିଛି କରିପାରିବେନି। He can't do anything. କ'ଣ ଭାବୁଛନ୍ତି ଆପଣ? ପୁଲିସ ସବୁବେଳେ ପ୍ରକୃତରେ ନ୍ୟାୟଟାକୁ ଦିଆ ପାଇଁ ଚେଷ୍ଟା କରେ। ପୁଲିସ କେବେ ସବୁବେଳେ ପୁଲିସ ବୋଲି ଆମର ଗୋଟେ ଧାରଣା, ଭୁଲ ଧାରଣା। Police is always helpful to the people. ଆଉ ପୁଲିସ ନଥିଲେ ଆମେ ତ ନୋବଡି can run. ଏ ହେଉଛି ସିଚୁଏସନ୍ ପୁଲିସର। ପୁଲିସକି ଆମେ ବିଶ୍ୱାସ ରଖିବା। ପୁଲିସ ଅଫିସର IIC ଯିଏ ଥିବ ତାଙ୍କୁ କହିବେ ଏମାନେ ଯାଇକି, ଏମାନେ ଦୁଇ ଜଣ ଯାକ, ଏବଂ ସରପଞ୍ଚ ଯେତେବେଳେ ଅଛନ୍ତି ସେଥିରେ ସେ ଇଣ୍ଟରଫିୟର କରିବେ ଯେ ନାଇଁ ନାଇଁ, ଆମେ ଏମିତି ବସିଥିଲୁ, ଯାହା ହେଲା ସେଠି ଆମେ ଏମାନେ ଡିସାଇଡ଼୍ କରିଛନ୍ତି ଯେ ଏଇଟାକୁ ଏଇ ପ୍ରକାର ସମାଧାନ କରିବା ପାଇଁ ତାଙ୍କୁ ଟିକେ ନିବୃତ୍ତ କରନ୍ତୁ ବୋଲି। ଏହା କହିଲେ I think the matter will be solve better than leaving the matter on him. He is arrogant. Pramila madam ଅଛନ୍ତି, ଇଏ ଅନେକ କ୍ଷେତ୍ରରେ ଭଲ ଭଲ ସାହାଯ୍ୟ କରନ୍ତି ବୋଲି ପୁଲିସ ବି ଜାଣେ। ତେଣୁ ୟାଙ୍କ ପ୍ରେଜେନ୍ସରେ ଏବଂ ଏ ସରପଞ୍ଚ ଯିଏ ଅଛନ୍ତି ୟାଙ୍କ ପ୍ରେଜେନ୍ସ ଯଦି କଥାଟା ପୁଲିସ ଆଗରେ ଟିକେ ଏଜିଟେଟ୍ କରାଯିବ, I think he stands nowhere.
ଆଚ୍ଛା, ମୋର ଗୋଟେ କଥା ଯେ ଆପଣ ବାପାଙ୍କ ସହିତ ମିଶି ଘରେ ରହିବା ପାଇଁ ଚାହୁଁଛନ୍ତି ଏଇଥିପାଇଁ, ଯଦି ନ ରହିବେ ତାହେଲେ ସେଇ ଯେଉଁ ଆଉ ଜଣେ ମହିଳା ଅଛନ୍ତି ସେ ଘର ବିକ୍ରି କରିଦେବେ କି ସମ୍ପତ୍ତି ନେଇଯିବେ।
ସେ ଘରେ ରହିବ ଆଜ୍ଞା, ସେ ଘରେ ରହିବାକୁ ଚାହୁଁଛୁ, କିନ୍ତୁ ସେ ଘର କବାଟ ଖୋଲୁନାହାନ୍ତି ସବୁ।
ଯାହା ସୁବିଧା ସୁଯୋଗ ମିଳିବା କଥା ମିଳୁନି, ମିଳିବ।
ସେଇଟା ମିଳୁନି।
ହଁ, ବାପାଙ୍କ ତରଫରୁ ଯାହା ଆର୍ଥିକ ସାହାଯ୍ୟ, ମାନେ ଆର୍ଥିକ ସାହାଯ୍ୟ, ସାମାଜିକ ଭାବରେ ଯେମିତି ସମ୍ମାନ, ଯାହା ସବୁ କଥା ଗୁଡ଼ାକ ଅଛି, ସେଇ ସବୁଗୁଡ଼ା ଆପଣ ଚାହୁଁଛନ୍ତି। ଆଉ ଆପଣ ମଧ୍ୟ ଚାହୁଁଛନ୍ତି ଆପଣ ବାପାଙ୍କ ଘରେ ପାଖରେ ରୁହନ୍ତୁ ନା? ଆପଣ ସେ ଆଚ୍ଛା, ଆପଣ ଯଦି ଆପଣ ବାପାଙ୍କ ପାଖରେ ରହିବେ, ତାଙ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କ ଘରକୁ। ହେଲା, ସେ ହୁଏତ ରାଜି ହେଇଯିବେ ନିଜ ସ୍ତ୍ରୀକୁ ସବୁ ଦେବା ପାଇଁ, କିନ୍ତୁ ତାଙ୍କୁ ମୁଁ ରାଗ ଯାହା ଦେଖୁଛି ତାଙ୍କ ଉପରେ, ହେଲା ଯେ ସ୍ତ୍ରୀକୁ ପଇସା ଦେଇଦେବି, ଝିଅକୁ ପଇସା ଦେଇଦେବି ରହିବା ପାଇଁ, କିନ୍ତୁ ମୁଁ ତାଙ୍କୁ ଘରେ ପୁରେଇବିନି, ସେୟା ଚାହୁଁଛନ୍ତି ନା ଆପଣ? ତାଙ୍କ ରାଗଟା ସେତେବେଳୁ ସେଇଆ ହେଉଛି, ଉପରକୁ ଚାଲି ଆସିଲା, ଉପରକୁ ଚାଲି ଆସିଲା କହୁଛନ୍ତି, ତ ସେଇଟା କେମିତି କରିବା?
ଦିଟା ଘର ଅଛି ଆଜ୍ଞା, ଛାତ ଘର।
ଆଚ୍ଛା।
ମୁଁ ତାଙ୍କୁ ହେଲେ କହିଲି ଟିଣ 4-5ଟା ଧରିକି ଆସ, ମୁଁ ଠିଆ ହେବି, ବାରିପଟେ ବେଢ଼ିବ, ଦାଣ୍ଡ ପଟେ ବେଢ଼ିବ, ତା ଲାଇନ୍ ତାର, ତମ ଲାଇନ୍ ତମର, ଝିଅ ଜୋଇଁ ରହିବେ, ତମେ ପଟେ ତମେ ରହିବ। ଆଉ ପ୍ରଥମ ସ୍ତ୍ରୀ କାମ କରିବାକୁ ଯିବ ବୁଢ଼ା ସାଙ୍ଗରେ।
ଝିଅ କିନ୍ତୁ ବାପ ଘରେ ରହିବା ଉଚିତ ମା ସାଙ୍ଗରେ, ଯେହେତୁ ସେ ନିଜେ ଜଇଁକୁ ଘର ଜଇଁ କରିକି ଆଣିଥିଲେ, ଜଇଁ ବି ସେଠି ଯିବ। ଏତେ ରାଗ ରସିବାର କିଛି ଅସୁବିଧା ନାହିଁ।
ନାଇଁ ଆଜ୍ଞା, ହାଣିବି ମାରିବି କହୁଛନ୍ତି।
ନା ନା, ସେ କହୁଛନ୍ତି ନା,
ହାଣିଲେ ଅଛି ଲୋ, ହାଣିଲେ ଅଛି, ତୁ ଏବେ ରହିବୁ ସେଇଠି।
ସେଇଠି ରହିବେ, ଜଇଁ ବି ରହିବ।
ବାପାକୁ ଦେଖିବୁ, ମାକୁ ଦେଖିବୁ।
ଯାହା ବି
ଖରାପ ଭାଷା ଏମିତି ଗାଳି କରୁଛନ୍ତି, ଶୁଣି ହଉନି।
ବାଡ଼ ବେଢ଼ିବି।
ବାପା ହେଇକିରି ଏମିତି କହୁଛନ୍ତି, ମତେ ବହୁତ ଲଜ୍ଜା ଲାଗୁଛି ଆଜ୍ଞା, ମୁଁ କଣ କରିବି କିଛି ମୁଁ ବୁଝିପାରୁନି।
ଲଜ୍ଜା ନାହିଁ, ଟିଣ ପକଉ ବୋଲି ତମକୁ କହିଛି ନା ନାଇଁ? ସରପଞ୍ଚ ଆଜ୍ଞା, ପୋଲିସ ଥାଇ ଆମେ କଥା ହେଇଛେ ନା ନାଇଁ?
ସେୟା କରନ୍ତୁ।
ଆଉ
ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ରୁହନ୍ତୁ, ହେଲା। ଝିଅଙ୍କୁ ଯେମିତି ବିଦା କରିବା କଥା ଆପଣ ବିଦା କଲେନି ବୋଲି ସେ ରହିଲେ। ଆପଣ ଚାହୁଁଥିଲେ ଘର ଜ୍ୱାଇଁ, ସେ ରହିଥିଲେ। ଏବେ ଚାହୁଁଛନ୍ତି ଯେ ଆପଣ ନାଇଁ ନାଇଁ ସେ କାହିଁ ଗଲାନି, ମୁଁ ତ ଚାହୁଁନି, ଆପଣ ବଦଳିଗଲେ। ତ ଝିଅକୁ ଭଲ ଭାବରେ ବିଦା କରନ୍ତୁ, ଯେମିତି ଯାହା ଝିଅକୁ ଯେମିତି ବିଦା କରନ୍ତି।
ଆମ ଭାଗ୍ୟ ଯାହା ଥିଲା ତା ଦେବି।
ତାଙ୍କର ଅଧିକାର ଯୋଉଟା ଅଛି ସେ ନେବେ। ଭାଗ୍ୟରେ ଅଛି କହିଲେ କ'ଣ ସେଟା, କ'ଣ ଲେଖା ସେଟା?
ଜଗନ୍ନାଥ ଶୁଣିଥିଲି, ଆଉ କିଏ?
ଆପଣଙ୍କର ରାଗ ସବୁବେଳେ ରହୁଛି ଯେ ଜ୍ୱାଇଁ ଲୋକ ନେଇ ପଳେଇ ଆସିଲେ, ବାଡ଼େଇବା ଆସୁଛନ୍ତି, ସେ କଥା ତ। ଆଉ ସେ ଯଦି ଆପଣଙ୍କୁ ଏଇ ମଞ୍ଚରେ କ୍ଷମା ମାଗିବେ, ଆପଣଙ୍କ ବାପା ମନ ଶାନ୍ତ ହବ?
ମୋ ଶାନ୍ତି ଆଗା, ମୋର ଅଶାନ୍ତି ନାହିଁ।
ଆଚ୍ଛା, କାର୍ଯ୍ୟକ୍ରମ ପ୍ରଥମରୁ ସେ ଗୋଟିଏ କଥା ଧରିଛନ୍ତି, ସେ ମୋ ଉପରୁ ଚଢ଼ି ଆସିଲା, ଏଇ ଯୋଉ କଥାଟା ପିଇକି ଆସିଲା, ସେ ବିଭିନ୍ନ କଥା।
ମୋର ରାଗ କିଛି ନାହିଁ ଆଜି ପର୍ଯ୍ୟନ୍ତ, ଜାଣିଲେ?
ଆଚ୍ଛା, ଠିକ ଅଛି, ମୁଁ ଅନୁରୋଧ କରିବି, ଦେଖନ୍ତୁ ଅତୀତ ଅତୀତ ଚାଲିଯାଇଛି, ହେଲା। ଆପଣ ଯଦି ଏବେ କ୍ଷମା ମାଗିଦେବେ ଆପଣ ଛୋଟ ହେବେନି, କାରଣ ସେ ବୟସରେ ବହୁତ ବଡ଼। ବାପା ମା ଏମାନଙ୍କ ପାଖରେ କ୍ଷମା ମାଗିଲେ ମଣିଷ କେବେ ବି ଛୋଟ ହେଇଯାଏନି।
ବାପର ହଉ ଧର୍ମର ହଉ, ବାପା
ବାପା ହିଁ ବାପା ନା। ଆଉ ବାପା ହିସାବରେ ସେ କହିସାରିଲେଣି ଯେ ସେ ମୋତେ କ୍ଷମା ମାଗିଦେଲେ ମୋର ଶାନ୍ତି। ତ ମୁଁ ଅନୁରୋଧ କରିବି ଆପଣ ଜଣଙ୍କୁ ବାପାଙ୍କ ପାଖରେ।
ଆଜ୍ଞା, ଏଇଟା ରହିଲା ତାଙ୍କ ଶାଶୁ ଶ୍ୱଶୁର ଉପରେ କଥା।
ନିଶ୍ଚୟ ନିଶ୍ଚୟ, ବର୍ତ୍ତମାନ କିନ୍ତୁ ଆପଣ କ୍ଷମା ମାଗନ୍ତୁ, ହେଲା।
ତମେ ତାଙ୍କର ଝିଅ, ଯାଅ।
ମାନେ ଦେଖନ୍ତୁ ବାପା, ଆଉ ଆପଣ ଛିଡ଼ା ହୁଅନ୍ତୁ, ଆପଣ କ୍ଷମା ମାଗିବେ, ଆପଣ ବସିଥିବେ, ସେ ଯୋଉ କଥାଟା ଭାରି ଯାଆନ୍ତୁ, ମାଗନ୍ତୁ, କ୍ଷମା ମାଗନ୍ତୁ। ଦେଖନ୍ତୁ,
ମୋତେ କ୍ଷମା କରିଦିଅ, ମୋ ଭୁଲ ହେଲାଣି।
ଦେବରାଜ ବାବୁ, ତାଙ୍କୁ କୋଳେଇ ନିଅନ୍ତୁ, କୁଣ୍ଢେଇ ଦିଅନ୍ତୁ।
କୁଣ୍ଢେଇ ଦିଅନ୍ତୁ,
ସେ ଝିଅ ଜଇଁ,
ଜୀବନ ବହୁତ ଛୋଟ, ବହୁତ ଛୋଟ।
ଝିଅକୁ ଧରନ୍ତୁ।
ଝିଅ ମୋ ପାଖକୁ ଆସନ୍ତୁ, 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 ଏଠିକୁ ଆସନ୍ତୁ।
ଶୁଣନ୍ତୁ, ଆପଣଙ୍କର ଯେଉଁ ରାଗ ଥିଲା ଶାନ୍ତି ହେଲା।
ଶାନ୍ତି ମୋର ବନ୍ଧୁ ବାନ୍ଧବ ଆଇଲେ କିଏ ଅଶାନ୍ତି ଭାବିବ, ହଇରାଣ ହବ।
ନାଇଁ, ଶୁଣନ୍ତୁ, ସେଟା ଶାନ୍ତି ହେଲା। ଏବେ ଆପଣଙ୍କ କର୍ତ୍ତବ୍ୟ କ'ଣ? ଆପଣ ଝିଅଙ୍କ ପାଇଁ, ଜ୍ୱାଇଁଙ୍କ ପାଇଁ, ଆପଣ ସ୍ତ୍ରୀଙ୍କ ପାଇଁ କ'ଣ କ'ଣ କରିବେ ମୋତେ କୁହନ୍ତୁ।
ଝିଅ ଜ୍ୱାଇଁ ଶାନ୍ତି ରଖିବି।
ନାଇଁ, ଆପଣ ଆଉ ଆପଣଙ୍କ ଜ୍ୱାଇଁଙ୍କୁ, ଜ୍ୱାଇଁ ମାନେ ସେ ଆପଣଙ୍କ ପୁଅ, ଆଉ ଗାଳି କରିବେ ନାହିଁ, ଗାଳି ମନ୍ଦ ମୋଟେ କରିବେ ନାହିଁ। ଆପଣ ଆପଣଙ୍କ ପାଖରେ ଆପଣ ସ୍ତ୍ରୀ ରହୁଛନ୍ତି, ତାଙ୍କୁ ଯାହା ଯାହା ଦରକାର ଖାଦ୍ୟ, ଯାହା ଯାହା ସରଞ୍ଜାମ ଦରକାର, ଖାଦ୍ୟଠୁ ଆରମ୍ଭ କରି ସେବା ଶୁଶ୍ରୂଷା, ଯାହା ଆର୍ଥିକ ସାହାଯ୍ୟ ସବୁ ଦେବେ।
ସବୁ ମିଶା ଗୁଳା କରାହବ। ତାଙ୍କ ପାଇଁ ତାଙ୍କେ ଆଣିବେ ସାହାଯ୍ୟ କରେ, ଆମେ ଆଣି କିଏ ଆଉ ଜୋଇଁ ପୁଅ ସବୁ କାମ ଦିଏ।
ତାଙ୍କେ ଆଣିବେ ମାନେ କିଏ ଆଣିବେ?
ବର୍ତ୍ତମାନ ଏମାନେ ଝିଅ ଜ୍ୱାଇଁ କାମ କରିକିରି ଚଳିବେ, ଯାହା ଭଲ ମନ୍ଦ ବୁଝିବେ। କ'ଣ ଆଜ୍ଞା ଆମେ କଥା ହେଇଥିଲେ?
ଏହା ତ କଥା।
ଝିଅ ଜ୍ୱାଇଁ ଆପଣଙ୍କୁ ଦାୟିତ୍ୱ ନେବେ, ଆପଣ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବେ, ସବୁ ତାଙ୍କ ଭଲ ମନ୍ଦ କଥା ବୁଝିବେ, ଏତିକି ତ ବାସ୍।
ଆମର କଥା ତାଙ୍କେ ବୁଝିବେ, ତାଙ୍କ କଥା ଆମେ ବୁଝିବୁ।
ଦେବରାଜଙ୍କ କହିବା କଥା ଅନୁଯାୟୀ ଯେ ଝିଅ ଜ୍ୱାଇଁ କାମ କରିବେ ଆଉ ସେମାନେ ତାଙ୍କର ଆଉ ତାଙ୍କ ସ୍ତ୍ରୀଙ୍କର ଯତ୍ନ ନେବେ, ସେମାନେ ମଧ୍ୟ ଝିଅ ଆଉ ଜ୍ୱାଇଁଙ୍କର ଯତ୍ନ ନେବେ, ସେମାନେ ଖୁସିରେ ରହିବେ, ସେ ମଧ୍ୟ ଖୁସିରେ ରହିବେ। ଖାଲି ମୋର ଏତିକି ଅନୁରୋଧ ଯେ ଏ ସମସ୍ତ କଥା ଆପଣଙ୍କ ଉପରେ ନିର୍ଭର କରୁଛି, କାରଣ ବାରମ୍ବାର ବିଭିନ୍ନ ମଞ୍ଚରେ ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। କିନ୍ତୁ ଏଇ ମଞ୍ଚରେ ଯେଉଁ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ନିଶ୍ଚୟ ରଖିବେ ବୋଲି ମୁଁ ଆଶା କରୁଛି, ଆମେ ଆଶା କରୁଛୁ। ଆଉ ଖାଲି ଆମେ ଆଶା କରୁନୁ, ସରପଞ୍ଚ ବାବୁ ସାକ୍ଷୀ ଅଛନ୍ତି, ଗ୍ରାମବାସୀ ମଧ୍ୟ ସାକ୍ଷୀ ଅଛନ୍ତି, ସାରା ଓଡ଼ିଶା, ସାରା ଦେଶ ଯିଏ ଯିଏ ଯେଉଁମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ସାକ୍ଷୀ ଅଛନ୍ତି। ଆପଣ ନିଜ କଥାରୁ ଓହରି ପାରିବେ ନାହିଁ। ଯଦି ଆପଣ ନିଜ କଥାରୁ ଓହରିବେ ତାହେଲେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେବେ ନା। ଆଉ ଆମେ ଚାହୁଁନୁ, କେହି ବି ଚାହୁଁନୁ ଯେ ଆମେ ଆଇନର ଆଶ୍ରୟ ନେବୁ। ତ କାରଣ ଆପଣ ଯେଉଁଠି ମନ ଖୁସିରେ କୋଳେଇ ନେଇଛନ୍ତି ନିଜ ଜ୍ୱାଇଁଙ୍କୁ, ନିଜ ଝିଅଙ୍କୁ, ଆଶା କରିବୁ ଯେ ଆଜିର ଏ ସମସ୍ୟାର ସମାଧାନ ଘଟିଛି। ଆଉ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ହଁ, ଆପଣ ଯେଉଁ ଝିଅ ବାରମ୍ବାର କହୁଛନ୍ତି ଯେ ଆପଣ ଗାଳି ମନ୍ଦ କରିବେ ନାହିଁ, ଖରାପ ଭାଷା କହିବେ ନାହିଁ, କାରଣ ଏଇ କଥା ଦେଖନ୍ତୁ ଆପଣଙ୍କୁ ଯେମିତି କଷ୍ଟ ଦେଲା ଯେ ଜ୍ୱାଇଁ ପୁଅ କିଛି ଲୋକକୁ ନେଇ ଚାଲି ଆସିଲେ, କ'ଣ ହେଇଗଲା, ଉପରୁ ଚଢ଼ି ଆସିଲେ, ଯେମିତି ଝିଅଙ୍କୁ ମଧ୍ୟ ଭାରି କଷ୍ଟ ଲାଗୁଛି ଯେ ତାଙ୍କ ମାନେ ନିଜ ତାଙ୍କ ଝିଅ ପ୍ରତି ଏମିତି ଖରାପ ବ୍ୟବହାର, ଝିଅଙ୍କ ସ୍ୱାମୀ ପ୍ରତି ଏମିତି ଖରାପ ବ୍ୟବହାର, ସେଗୁଡ଼ା ଖରାପ ବ୍ୟବହାର ଗୁଡ଼ାକ କରିବେ ନାହିଁ।
ବାପା
ଆପଣ ଶାନ୍ତି ରୁହନ୍ତୁ, ତାଙ୍କୁ ମଧ୍ୟ ଶାନ୍ତିରେ
ତାଙ୍କୁ ହେଲେ ଶାନ୍ତି ରଖି ଯୋଉ ଆମର ଦ୍ୱିତୀୟ ତୃତୀୟ ତାକୁ ହେଲେ ତା ଦେଲେ କିଏ ପଟବଡ଼ ହବନି, ସେ ଓଲିକି ନାହିଁ ଜାଡ଼ିକି ନାହିଁ, ହଁ ସବୁ ଶାନ୍ତି ରହିବ। ହଁ
ଆସନ୍ତୁ ଆସନ୍ତୁ,
ନିଜର ସ୍ତ୍ରୀ ପାଖକୁ ଆସ।
ଏଇ ମଞ୍ଚରେ ବୋଧହୁଏ ପ୍ରଥମ ଥର ଏମିତି ହେଉଛି ଯେ ବାପା ମାଆଙ୍କ ସମ୍ପର୍କରେ ସମସ୍ୟା ଥିଲା, ତାର ସମାଧାନ ହେଇପାରିଛି, ଆଉ ଝିଅ ଆଉ ଜ୍ୱାଇଁଙ୍କର ମଧ୍ୟ ସମ୍ପର୍କରେ ସମସ୍ୟା ଥିଲା, ତାର ମଧ୍ୟ ସମାଧାନ ହେଇପାରିଛି। ଚେଷ୍ଟା କରୁଛୁ ସମସ୍ୟାର ସମାଧାନ କରିବା ନିମନ୍ତେ, ଆଉ ବୋଧହୁଏ ଆମେ ଅଧିକାଂଶ ମାତ୍ରାରେ ସଫଳ ହେଇପାରିଛୁ। ତ ପ୍ରଥମେ ମୁଁ ଅନୁରୋଧ କରିବି ବାପାଙ୍କୁ ଯେ ମାଆଙ୍କୁ ଟିକେ ମିଠା ଖୁଆନ୍ତୁ।
ହନୁମାନ କି ଜୟ, ରାମ ଲକ୍ଷ୍ମଣ ଜାନକୀ ଜୟ।
ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ।
ଏତେ ସୁନ୍ଦର ଭାବ ଦି ଜଣଙ୍କର, ସ୍ୱାମୀ ତାଙ୍କର ଦି ଜଣଙ୍କର ବହୁତ ସୁନ୍ଦର ଭାବ ରହିଛି ଝିଅ ଜ୍ୱାଇଁର।
ବାহ, ବହୁତ ବଢ଼ିଆ। ତ ମୁଁ ଅନୁରୋଧ କରିବି ବାପା ମାଆଙ୍କୁ ମଧ୍ୟ ଟିକେ ଖୁଆନ୍ତୁ।
କୋଉଠି ଅଜଣା ବାଟରୁ ଅନ୍ଧାର ଭିତରୁ।
ସମସ୍ୟାର ସମାଧାନ କରିବା ଏତେ ସହଜ କଥା ନୁହେଁ, ଚେଷ୍ଟା ଆମେ କରିଛୁ। ସମାଧାନ କ'ଣ ଆମ ହାତରେ? ନା, ପ୍ରକୃତରେ ସେମାନଙ୍କ ହାତରେ ହିଁ ସମସ୍ୟାର ସମାଧାନ ଅଛି। ତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ଅଭିଳାଷ, ତାଙ୍କର ଆଶା, ସମ୍ପର୍କକୁ ନେଇକି ଯାହା ଅଛି, ସେ ସମ୍ପର୍କରେ ଯଦି ଫାଟ ଆସିଛି, ସେ ଫାଟକୁ ଯୋଡ଼ିବା, ସମସ୍ୟାର ସମାଧାନ କରିବା କେବଳ ସେମାନଙ୍କ ହାତରେ। ଆମେ କୌଣସି ପ୍ରକାର ଜବରଦସ୍ତି କରୁନାହୁଁ, କୌଣସି ପ୍ରକାର ଜବରଦସ୍ତି ମିଠା ମଧ୍ୟ ଖୁଆଉନାହୁଁ। ଏଇଠି ବାପାଙ୍କର ବିଶାଳ ହୃଦୟ ତାଙ୍କୁ କ୍ଷମା କଲା, ଯେଉଁଠି ସମ୍ପର୍କରେ ଯେଉଁ ସମସ୍ୟା ଆସିଥିଲା ତାକୁ ସମାଧାନ କରିବା ନିମନ୍ତେ ଆମକୁ ଗୋଟେ କ୍ଷୀଣ, ଗୋଟେ ପତଳା ରାସ୍ତା ଦେଖାଗଲା। ଆଉ ଆଶା କରୁଛି ସେଇ ପତଳା ରାସ୍ତା ପ୍ରଶସ୍ତ ହେବ। ଏଇ ଯେଉଁ ସମାଧାନର ବାଟ ଆଜି ଅଳ୍ପ ଦେଖାଯାଉଛି, କାଲି ସଫଳତାର କାହାଣୀ କହିବ।